ପେଶେରେ ତହସିଲଦାର, ନିଶା ତାଙ୍କର ଦଲାଲଗିରି। ଜଳେଶ୍ୱରରେ ଦଲାଲ ତହସିଲଦାର। ବ୍ରାଣ୍ଡେଡ କପଡ଼ା, ବ୍ରାଣ୍ଡେଡ ଚଷମା, ଦାମୀ ଘଣ୍ଟାକୁ ଗାଡ଼ି ବୁଲେଟ। କଳା ଟଙ୍କା ଉପାର୍ଜନ ପାଇଁ ବାବୁ କୁଆଡେ ଧୁରନ୍ଧର। ଜଳେଶ୍ୱର ସୁପରଭାଇଜର ଦ୍ୱାରା ଭଲ ମୋଟା ଅଙ୍କର ଡିଲ୍ ଫାଇନାଲ କରନ୍ତି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି। ଚାକିରି କରିଛନ୍ତି ସତ, କିନ୍ତୁ ଅଫିସ ଭିତରେ ଦଲାଲକୁ ବସାଇ ଟଙ୍କା ଆଦାୟ କରିବା କୁଆଡେ ତହସିଲଦାର ବାବୁଙ୍କୁ ଘାରିଛି ବଡ ନିଶା। ଯେଉଁଠି ଲୋକଙ୍କ ସମସ୍ୟାର ସମାଧାନ କମ୍, ଲାଞ୍ଚ ଅଧିକ। ବାଲି ମାଫିଆ ଠାରୁ ଆରମ୍ଭ କରି ମାଟି, ମୋରମ, ପଥର, ଡମ୍ପର ଟ୍ରାକ୍ଟର ମାନଙ୍କ ଠାରୁ ଚାନ୍ଦା ଆଦାୟର ମାଧ୍ୟମ ସାଜିଥାନ୍ତି ଆମ ତହସିଲଦାର ବାବୁଙ୍କ କର୍ମଚାରୀ। ଖାଲି ସେତିକି ନୁହେଁ, ତହସିଲଦାର ଭାବେ କାମ କରି ଏହି ଦଲାଲ ତହସିଲଦାର ସବୁ ମାଫିଆ ମାନଙ୍କୁ ହାତରେ ରଖିଛି। ମାଫିଆ ମାନଙ୍କ ବଳରେ ସେ ଏବେ ବଳିଆନ ହେଉଛି, ଯାହାକୁ ନେଇ ସବ୍ କଲେକ୍ଟର କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଳେଶ୍ୱରରେ ଏବେ ଗୋଟିଏ ଚର୍ଚ୍ଚା, ଏହିଭଳି ଅଫିସର ଏଠି ରହିଲେ ଜଳେଶ୍ୱରକୁ ପୁରା ବଦନାମ କରିବାକୁ ବେଶୀ ସମୟ ଲାଗିବ ନାହିଁ। ବାବୁଙ୍କୁ ଲାଗିଛି ଟଙ୍କାର ଲୋଭ, ଉପରି ଟଙ୍କାରେ ବିଳାସପୂର୍ଣ୍ଣ ଜୀବନ ଯାପନ କରିବେ। ସବୁଠାରୁ ବଡ କଥା ହେଉଛି, ଏବେ ବି ବାବୁଙ୍କ କୋଟି କୋଟି ଟଙ୍କା ଲୋଭ ଲାଗିଛି। ତହସିଲଦାର ବାବୁଙ୍କ ଲୋଭ ଅନେକ, ମାସକୁ କୁଆଡେ 20 ଲକ୍ଷ ଦରକାର। ସେଥିପାଇଁ ତହସିଲଦାର ବାବୁ ଟଙ୍କା ପାଇଁ ଏମିତି କିଛି ବି କରିବାକୁ ପଛାଉନାହାନ୍ତି। ଯେଉଁ ବଡବଡିଆ ମାଫିଆ ମାନଙ୍କୁ ନିଜର ପ୍ରାଇଭେଟ କ୍ୱାର୍ଟରରେ ବସି ଡିଲ୍ ଫାଇନାଲ କରନ୍ତି ଏବଂ ତାଙ୍କ ପିଠିରେ ଇଏ ଛୁରୀ ମାରନ୍ତି ବୋଲି ଏବେ ଖୋଦ୍ ଡିଲ୍ କରିଥିବା ମାଫିଆ ମାନେ ହିଁ ଚର୍ଚ୍ଚା କଲେଣି। ଦଲାଲ ତହସିଲଦାର ଏବେ ଜିଲ୍ଲାପାଳଙ୍କୁ ବଦନାମ କରିବାରେ ଲାଗିଛନ୍ତି। ଦଲାଲି କରୁଥିବା କିଛି ରାଜନେତାଙ୍କ ସହ ଉଠାବସା ହୋଇ ସେମାନଙ୍କୁ ମୋହରା କରି ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଜିଲ୍ଲାପାଳଙ୍କ ଉପରେ ଚାପ ସୃଷ୍ଟି କରୁଥିବା ଶୁଣିବାକୁ ମିଳୁଛି। ତେବେ ଲାଞ୍ଚୁଆ ବାବୁଙ୍କ ଉପରେ ତଦନ୍ତ ଆରମ୍ଭ ହେବ, ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ଯାହା କିଛି ହେଉନା କାହିଁକି, ଜାଲରେ ଫସି ରହିଛି ଜଳେଶ୍ୱର ସୁପରଭାଇଜର ଶରତ ବେହେରା, ତହସିଲଦାର ସତ୍ୟଜିତ ମହାନ୍ତି। 2 ବର୍ଷ ଭିତରେ ବାଲି ଓ ମାଟି ମାଫିଆଙ୍କ ଠାରୁ ପାଖାପାଖି 6 କୋଟି ଟଙ୍କା ନେଇସାରିଥିବା ସାଧାରଣରେ ଆଲୋଚନା ହେଉଛି। ଗାଡି ଧରାପଡ଼ିଲେ ଫୋନରେ ହେଉଛି ଡିଲ୍। ଜଳେଶ୍ୱରରୁ ସାମ୍ନାକୁ ଆସିଥିବା ତହସିଲ କର୍ମଚାରୀ ଭାଇରାଲ ଅଡିଓ ବାବୁଙ୍କ ପାଇଁ ବଢାଇ ଦେଇଛି ବଡ ଅଡୁଆ। ଭାଇରାଲ ହେଉଥିବା ଏହି ଅଡିଓରେ ରହିଛି ଗାଡି ମାଲିକ ଓ ତହସିଲ ସୁପରଭାଇଜରଙ୍କ ମଧ୍ୟରେ କଥାବାର୍ତ୍ତା। ମାଟି ଗାଡି ଛାଡିବାକୁ ସେ ଦାବି କରିଥିଲେ 1,20,000 ଟଙ୍କା, ଯେଉଁଠି ଡିଲ୍ ହୋଇଥିଲା 70,000। ଯେଉଁ ଡିଲ୍ର ଟଙ୍କା ଧରାପଡ଼ିବା ପରେ ଜଳେଶ୍ୱର ତହସିଲଦାରଙ୍କ ବିରୋଧରେ ଥାନାରେ ହୋଇଛି ଅଭିଯୋଗ। ଦୀର୍ଘ ବର୍ଷ ଧରି ଜଳେଶ୍ୱର ତହସିଲରେ କାର୍ଯ୍ୟ କରୁଥିବା ସେହି ବାବୁଙ୍କ ବଦଳି ହେଉନାହିଁ କାହିଁକି? ମାତ୍ର ଜଳେଶ୍ୱର ତହସିଲରେ ସତ୍ୟଜିତ ମହାନ୍ତି ଫୋନ ରେକର୍ଡ ଯାଞ୍ଚ କଲେ ଅନେକ ସତ୍ୟ ସତ୍ୟ ଜଣାପଡ଼ିବ ବୋଲି ଦାବି ହେଉଛି। ଅପରପକ୍ଷରେ ନନ୍ଦିକା ଗ୍ରାମର ଅଧିପ କୁମାର ଭୂୟାଁ ଏକ ସରକାରୀ ପ୍ରକଳ୍ପରେ ମାଛ ଚାଷ ପାଇଁ ପୋଖରୀ ଖନନ କରି ପୋଖରୀରୁ ବାହାର କରାଯାଇଥିବା ମାଟି ଟ୍ରାକ୍ଟରରେ ବୋହି ଆଡ଼ିବନ୍ଧ କରୁଥିବା ବେଳେ ଜଳେଶ୍ୱର ତହସିଲ କର୍ତ୍ତୃପକ୍ଷ ଛଅ ଗୋଟି ଟ୍ରାକ୍ଟର ମେ ମାସ 27 ତାରିଖରେ ଜବତ କରି ତାଙ୍କଠାରୁ 70,000 ଟଙ୍କା ନେଇଥିଲେ ଲାଞ୍ଚ। ଚାରୋଟି ଟ୍ରାକ୍ଟର ଛାଡ଼ି ଦେଇଥିଲେ, ବାକି ଦୁଇଟି ଟ୍ରାକ୍ଟର WB 3535 ଏବଂ W 32 R 8866 ଗାଡ଼ିକୁ ଛାଡ଼ି ନଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବଂ ଟଙ୍କା ଶୋଷଣରେ ଶିକାର ହୋଇଥିବା ଟ୍ରାକ୍ଟର ମାଲିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ମାମଲା ହେବାରୁ ତହସିଲଦାର ବାବୁ ନିଜେ ବଞ୍ଚିବା ପାଇଁ ଅଭିଯୋଗକାରୀଙ୍କ ଉପରେ କରିଛନ୍ତି ଅଭିଯୋଗ। ତେବେ ପ୍ରଶ୍ନ ଉଠୁଛି, ଗାଡ଼ି ଧରିବାର ଦୀର୍ଘ 20 ଦିନ ପରେ ମାଇନ୍ସ ବା ପୋଲିସକୁ ନ ଦେଇ କେଉଁ ସ୍ୱାର୍ଥ ପାଇଁ ନିଜ ତହସିଲ ଭିତରେ ଗାଡ଼ି ଗୁଡ଼ିକୁ ରଖିଥିଲେ ତହସିଲଦାର? ଯାହାର ସିସି କ୍ୟାମେରା ଯାଞ୍ଚ କଲେ ଧରା ପଡ଼ିଯିବ ସଚ୍ଚୋଟ ବାବୁଙ୍କ ଅସଲ ସତ। ଏହି ଘଟଣାରେ ଜିଲ୍ଲାପାଳ ଓ ଏସ୍ପି ନିଜେ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଅଭିଯୋଗକାରୀ କହିଛନ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ତହସିଲରେ ସତ୍ୟଜିତ ମହାନ୍ତି ଗୋଟିଏ ବର୍ଷ ରହିବା ଭିତରେ ବାଲି ମାଟି ମାଫିଆ, ଜମି ଦଲାଲ, ଇଟା ବ୍ୟବସାୟୀ ଓ ବିଭିନ୍ନ ଯାନବାହନ ମାଲିକଙ୍କ ଠାରୁ କୋଟି କୋଟି ଟଙ୍କା ନେଇଥିବା ଶୁଣିବାକୁ ମିଳୁଛି। ବାବୁଙ୍କୁ ଭିଜିଲାନ୍ସର ଭୟ ଥିବାରୁ ଲାଞ୍ଚ ଟଙ୍କା ନିଜେ ନ ନେଇ ନିଜ କର୍ମଚାରୀ ଓ କିଛି ଦଲାଲ ମାଧ୍ୟମରେ ପକେଟକୁ ନେଉଥିବାର ରହିଛି ଅନେକ ଗୁମର।
ଦେଖନ୍ତୁ, ଆମେ ଇଏ ମ୍ୟାଟର ଆମ ଦୃଷ୍ଟିରୁ ଆସିଲା କିଛି ଦିନ ଆଗରୁ। ତାପରେ ଆମେ ଅଡିଓଟା ବି ମୁଁ ଦେଖିଲି और କଣ ସେ ଭିଡିଓ ବାହାରିଲା ସେ ସବୁ ମୁଁ ଦେଖିଲି और ପ୍ରିଲିମିନାରୀ ଯାହା ଅଛି ସେ ଅନୁସାରେ ଆମେ ଗୋଟେ ଏନକ୍ୱାରି ଆମେ ଏବେ ଆରମ୍ଭ କରିଦେଲା। ଦରକାର ହେଲେ ଆମେ ସେ ଅଡିଓଟାକୁ ଫରେନ୍ସିକରେ ବି ପଠାଇବା କି କଣ ସେଥିରେ ସତ୍ୟ ଅଛି, ଭଏସ ମ୍ୟାଚ୍ ହଉ କି ନି। ବର୍ତ୍ତମାନ ଆମେ ଏନକ୍ୱାରି ଆରମ୍ଭ କରିଦେଲୁ और ଏନକ୍ୱାରିରେ ଯାହା ବାହାରିବ ସେଟା ଆମେ ଦେଖିବା।
ପୋଲିସ ପାଖରେ ଯେଉଁ ଏଫଆଇଆର ବର୍ତ୍ତମାନ ଦିଆଯାଇଛି, ତାକୁ କାର୍ଯ୍ୟକାରୀ ମାନେ ରେଜିଷ୍ଟର ହେବ କି?
ପୁଲିସରେ ଏଫଆଇଆର ଯଦି ଦିଆଯାଇଛି ତ ସେଟା ପୁଲିସ ଦେଖିବ କଣ ଅଛି ତା ଭିତରେ, ୱେଟେଜ ଯଦି ଅଛି ମାନେ ରେଜିଷ୍ଟର ହେବା ପାଇଁ।
ସେ ଅଛି ପୁରୀ ତ ସେଟାକୁ ରେଜିଷ୍ଟର କରିବା। କିନ୍ତୁ ସେଟା ମୁଁ ଆଶ୍ୱାସନ ଦେଉଛି କି ଭଲ ପୁରା ଟ୍ରାନ୍ସପାରେଣ୍ଟ ଏନକ୍ୱାରି ଆମେ କରିବା।
27 ତାରିଖ ଗାଡ଼ି ଧରା ପଡ଼ିଲା, କିନ୍ତୁ 14 ତାରିଖ ମାମଲା ରୁଜୁ ହେଲା। ମାଟି ଗାଡ଼ି ଯଦି ସାର୍ ସେ ଗାଡ଼ି ଧରିଥିଲେ, ସେ ସଙ୍ଗେ ସଙ୍ଗେ ସାର୍ ମାମଲା ରୁଜୁ କରିପାରିଥାନ୍ତେ।
ଯେତେବେଳେ ଆମକୁ ଆସିଲା, ଦେଖନ୍ତୁ, ଯାହାର ଷ୍ଟାଫର ବି ଯାହା ଭୁଲ ଅଛି ସେଟା ଏନକ୍ୱାରିରେ ବାହାରିବ। ଆମ ପାଖରେ ଯେତେବେଳେ ମାମଲା ଆସିଲା, ଆମେ ଏନକ୍ୱାରି ଆରମ୍ଭ କରିଦେଲେଣି और ତାପରେ ଏନକ୍ୱାରିରେ ଯାହା ବାହାର ଆସିବ, ଶୀଘ୍ର ଆମେ ଏନକ୍ୱାରି କରିବା, ଟ୍ରାନ୍ସପାରେଣ୍ଟ ଭାବରେ କରିବା, ଆପଣ ସମସ୍ତଙ୍କୁ ଜଣାଇଦେବେ ଆମେ।
ସାର୍, ରାଇବଣିଆ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।